ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସର ଲଗାତାର ଆନ୍ଦୋଳନ ପରେ ଡରିଯାଇଛି ଶାସକ ଦଳ। ବିଧାୟକମାନଙ୍କୁ ବିଧାନସଭାରୁ ନିଲମ୍ବିତ କରାଯିବା ସହ ମାଡ଼ ମରାଯାଇଥିଲା। ବିଧାନସଭା ଘେରାଉକୁ ମଧ୍ୟ ଶାସକ ବିଜେପିର ସଦସ୍ୟଙ୍କ ଦ୍ୱାରା ଭଣ୍ଡୁର କରିବାକୁ ଉଦ୍ୟମ ହୋଇଥିଲା ବୋଲି କହିଛି କଂଗ୍ରେସ। ସରକାରଙ୍କ ନିର୍ଦ୍ଦେଶରେ ପୋଲିସ ଗତକାଲି କଂଗ୍ରେସ କର୍ମୀଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିଥିବା ଅଭିଯୋଗ ହେବା ସହ ଏହାକୁ ଦୃଢ଼ ନିନ୍ଦା କରାଯାଇଛି। କଂଗ୍ରେସ କର୍ମୀଙ୍କୁ ଅଟକାଇବା ପାଇଁ ରାଜ୍ୟ ସରକାର ଯେତିକି ପୋଲିସ ନିୟୋଜିତ କରିଥିଲେ, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସଜାଡ଼ିବା ଏବଂ ମାଆମାନଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ ସେତିକି ପୋଲିସ ନିୟୋଜିତ କରିଥିଲେ ଭଲ ହୋଇଥାନ୍ତା ବୋଲି ଦଳ କହିଛି। ସେପଟେ ସରକାର ଆତଙ୍କରାଜ ସୃଷ୍ଟି କରି ଯଦି କଂଗ୍ରେସର ସ୍ୱର ଦାବିବାକୁ ଉଦ୍ୟମ କରନ୍ତି, ତେବେ ଆଗକୁ ଜୋରଦାର ଲଢ଼େଇ ହେବ।
ଏ ସରକାର ଏକଛତ୍ରବାଦୀ ସରକାର, ଅହଙ୍କାରୀ ସରକାର। ଇଏ ଯେଉଁ ଆମକୁ ଡର ଦେଇଛନ୍ତି ଗିରଫ କରିବେ, ଗିରଫ କରିବାର କ'ଣ ମାନେ ଅଛି? ଗିରଫ କରୁନାହାନ୍ତି, କେତେ ସଂଖ୍ୟାରେ କରିବେ? ସ୍ୱତଃପ୍ରବୃତ୍ତ ଭାବେ କାଲି ତ ଲକ୍ଷାଧିକ ଲୋକ ରାଜଧାନୀରେ ଥିଲେ, କଲେନି ଗିରଫ। ଆମେ ଜାଣିଥାନ୍ତୁ ଯେ ସରକାର ଯେ ଗଣତନ୍ତ୍ରକୁ କେମିତି ଦବାଇ ଦେବାକୁ ଚେଷ୍ଟା କରୁଛନ୍ତି, ନିଜର ଅପକର୍ମକୁ କେମିତି ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଇଏ କାଣ୍ଡ ସେମାନେ କଂଗ୍ରେସ ଦଳକୁ ବିଫଳ କରିବା ପାଇଁ ଏତେ ମାତ୍ରାରେ ଭୟଭୀତ ହେଇଛନ୍ତି କଂଗ୍ରେସ କାର୍ଯ୍ୟକ୍ରମରେ, ସେ ଭୟଭୀତ ହେଇ ତା ଭିତରେ ଲୋକ ସେଟିଂ କରି ଏ ଯେଉଁ କାଲି ଗୋଟେ ପ୍ରୟୋଜିତ କାର୍ଯ୍ୟକ୍ରମ କରିଦେଲେ, ଇଏ ହେଉଛି ଦୁଃଖଦ ଘଟଣା।
ଆମେ ନୀରବ ହେବା ନାହିଁ। ବ୍ଲକ ୱାଇଜ୍, ପଞ୍ଚାୟତ ୱାଇଜ୍ ଏ ଆନ୍ଦୋଳନ ଚାଲିବ। ବ୍ଲକ ୱାଇଜ୍, ପଞ୍ଚାୟତ ୱାଇଜ୍ ଏ ଆନ୍ଦୋଳନ ଚାଲିବ। କଂଗ୍ରେସ ୱାର୍କର୍ସ, ସାଧାରଣ ଜନତା, ଯେଉଁମାନେ ଭୋଟର୍ସ, ସମସ୍ତେ ଆକ୍ଟିଭ ହେଇଛନ୍ତି ଏ ସରକାରକୁ ହଟାଇବା ପାଇଁ।
ତେଣୁ ସେ ଗୋଟେ ଭୟ ଦେଖାଉଛନ୍ତି ଆରେଷ୍ଟ କରିବା ପାଇଁ, ଖାତିର ନାହିଁ। କିନ୍ତୁ ମୋହନ ମାଝୀ ଗନ୍ ସମସ୍ତେ କାଲି ସଜାଗ ହେଇଯାଇଛୁ ଆମେ ଗାଁ ଗହଳିଠୁ। ଭକ୍ତ ଦାସ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ 2029 ପର୍ଯ୍ୟନ୍ତ ଇଲେକ୍ସନ ଯିବନି। ଅଳ୍ପ ଦିନ ଭିତରେ ମୋହନ ମାଝୀ ଡଙ୍ଗା ବୁଡ଼ିବ।
ସେପଟେ ସରକାରଙ୍କୁ କଂଗ୍ରେସର ଡର ଘାରିଛି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ସେଥିପାଇଁ ଭୟରେ ଗତକାଲି ଆନ୍ଦୋଳନ ପୂର୍ବରୁ କଂଗ୍ରେସ ନେତାଙ୍କୁ ବିଭିନ୍ନ ସ୍ଥାନରେ ଅଟକ ରଖାଗଲା। କିନ୍ତୁ କୌଣସି ସ୍ଥିତିରେ ମଧ୍ୟ କଂଗ୍ରେସ ଡରିବାର ପ୍ରଶ୍ନ ଉଠୁନି। ମା ଭଉଣୀଙ୍କ ପାଇଁ ଏହି ଲଢ଼େଇ ତୃଣମୂଳ ସ୍ତରକୁ ଯିବ ଓ ଆହୁରି ଜୋରଦାର ହେବ ବୋଲି କୁହାଯାଇଛି। ସେପଟେ ସରକାର ପୋଲିସକୁ ଲଗାଇ ସମସ୍ତ ପ୍ରକାର ବେଆଇନ ପନ୍ଥା ଆପଣାଉଥିବା ଅଭିଯୋଗ ହୋଇଛି। ଖୋଦ୍ ସରକାର ସବୁ ଆଇନର ଉଲ୍ଲଂଘନ କରୁଥିବା ବେଳେ ଓଲଟା ନାରୀଙ୍କ ପାଇଁ ଲଢୁଥିବା କଂଗ୍ରେସ ନେତା ଓ କାର୍ଯ୍ୟକର୍ତ୍ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏହାର ଜବାବ ଦୃଢ଼ ହସ୍ତରେ ଦିଆଯିବ ବୋଲି କୁହାଯାଇଛି।
ମା ମାଟି ପ୍ରଥମେ, ତାପରେ ଯାହା। କିଭଳି ଭାବରେ ମୋ ମା ସୁରକ୍ଷିତ ରହିବ ତା ପାଇଁ ଲଢ଼େଇ ହେବ। ପିସିସି ସଭାପତି ଡାକରା ଦେଇଛନ୍ତି। ଲଢ଼େଇ କାଲି କିଛି ନଥିଲା। ଅହିଂସାବାଦରେ ଆମେ ଗାନ୍ଧୀବାଦୀର ବିଶ୍ୱାସ କରୁ, ଗାନ୍ଧୀବାଦୀର ଦଳ। ଆମେ ଲଢ଼େଇ ଅହିଂସା ବାଟରେ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ମୋ ମା ଓ ମୋ ମାଟି ସମ୍ମାନ ପାଇନାହିଁ।
ଆଜି ବେଆଇନ ଭାବେ ବିଧାନସଭାରେ ଆଇନ ରଖୁନାହାନ୍ତି, ବାହାରେ ଆଇନ ରଖୁନାହାନ୍ତି। ସରକାର ଚାହୁଁଛି କ'ଣ? ପୁଲିସ ଶାସନ ଚାହୁଁଛି? ଏଇଟା କ'ଣ ବ୍ରିଟିଶ ସରକାର ହେଇଛି?
ବିଧାନସଭାରେ ଲଗାତାର ଆନ୍ଦୋଳନ କରି ବିଧାୟକମାନେ ନିଲମ୍ବିତ ହେବା ପରେ ରାଜରାସ୍ତାରେ ଦମ ଦେଖାଇଛି କଂଗ୍ରେସ। ଆଗକୁ ଜିଲ୍ଲା ଓ ବ୍ଲକ ସ୍ତରରେ ଆହୁରି ଜୋରଦାର କାର୍ଯ୍ୟକ୍ରମ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।